ଆରେ, ଇଏ କୋଉ ଜାଗା? ଆମେ କୋଉ ଜାଗାକୁ ପଳେଇ ଆସିଲେ? ଏତେ ସାରା ଲୋକ, ଏତେ ମାତ୍ରାରେ ଲୋକ, ଆମେ କୋଉ ଜାଗାକୁ ପଳେଇ ଆସିଛେ? ଆରେ ଆରେ ଆରେ, ଇଏ ତ ସେଇ କୁମ୍ଭ ମେଳା ନା କ'ଣ? ହଁ ତ, ଏତେ ସାରା ଲୋକ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଛନ୍ତି ଭୁବନେଶ୍ୱରରେ ହେଉଥିବା ଫ୍ଲାୱାର ଗାର୍ଡ଼େନ୍ ଶୋରେ। ଆପଣମାନେ ଦେଖନ୍ତୁ ଏଠି କେତେ ମାତ୍ରାରେ ଭିଡ଼। ଭିଡ଼ ଏତେ ମାତ୍ରାରେ ହେଇଛି କି ଯେମିତିକି ଭୁବନେଶ୍ୱରର ସବୁ ଲୋକ ଏଇ ଗୋଟେ ଜାଗାରେ ହିଁ ଅଛନ୍ତି। ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଇଦିନ ଫ୍ଲାୱାର ଗାର୍ଡ଼େନ୍ ଶୋ ଲାଷ୍ଟ ଦିନ ଥିଲା। ଏତେ ଭିଡ଼ ଦେଖିକି ମୁଁ ଭାବିଲି ଆଜି ଆଉ କିଛି ବି ଦେଖିପାରିବିନି। ବହୁତ କଷ୍ଟରେ ଭିଡ଼ରୁ ଠେଲାପେଲା କରିକି ଟିକେ ଜାଗାରେ ଆସିକି ପହଞ୍ଚିଲି। ତ ଏଠି ଦେଖିଲି ଫ୍ଲାୱାରରେ କେତେ ସୁନ୍ଦର ବୋଇତ ବନା ହେଇଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଆଉ ଦେଖନ୍ତୁ ଏତେ ସାରା ଲୋକ, ଯେମିତିକି ଏଠି ବଣଭୋଜି ହିଁ ଚାଲିଛି। ମୁଁ ବହୁତ ସାରା ରିଲ୍ ଆଉ ଭିଡ଼ିଓ ଦେଖିକି ଆସିଥିଲି, ଆଉ ସେମାନଙ୍କ ଭିଡ଼ିଓରେ ବହୁତ ସୁନ୍ଦର ଫଟୋ ଆଉ ଭିଡ଼ିଓ ଆସିଥିଲା। ସେମାନଙ୍କ ଭିଡ଼ିଓରେ ତ କାହିଁ ଏତେ ଗହଳି ଦେଖାଯାଉନଥିଲା। ଆଉ ମୁଁ ଯୁଆଡ଼େ କ୍ୟାମେରା ବୁଲଉଛି, ଏତେ ଲମ୍ବା ଲାଇନ୍, ଗହଳି କାହିଁକି କେଜାଣି? ମୋ କ୍ୟାମେରାର କ'ଣ ହେଇଛି? ମୁଁ ସେଇ ଇନଷ୍ଟା ଭିଡ଼ିଓ, ରିଲ୍ ଭିଡ଼ିଓ ଦେଖିକି ହିଁ ଆସିଲି। ଆଉ ଏଠି ଦେଖନ୍ତୁ ବାସ୍ତବ ଚିତ୍ର କ'ଣ। ମୁଁ ଯୁଆଡ଼େ ବି କ୍ୟାମେରା ବୁଲଉଛି, ଖାଲି ଗହଳି ହିଁ ଗହଳି। ଆରେ ଆରେ, ଇଏ ତ ସେଇ ପ୍ରଜାପତି ନା କ'ଣ, ଯାହାକୁ ଦେଖିକି ମୁଁ ଆସିଛି? ମୁଁ ତ ବହୁତ ସାରା ରିଲ୍ ଭିଡ଼ିଓରେ ଦେଖିଥିଲି, ସମସ୍ତେ ପ୍ରଜାପତି ପାଖକୁ ଯାଇକି ଫଟୋ ଉଠେଇଛନ୍ତି, ପ୍ରଜାପତିକୁ ଭିଡ଼ିକି ରିଲ୍ ବନେଇଛନ୍ତି। ହେଲେ ମୁଁ ତ ପ୍ରଜାପତିର 500 ମିଟର ଦୂରରେ ହିଁ ରହିଗଲି। ଆଉ ଇଏ ହେଉଛି ଗୋଲାପ ଗାର୍ଡ଼େନ୍। ତାକୁ ଟିକେ ଦେଖିକି ମନ ଭରିଦେଲି, କାହିଁକି ନା ଆଉ କେଉଁଠିକି ତ ମୁଁ ଯାଇପାରୁନି। ଯେଉଁମାନେ ବି ଇନଷ୍ଟା ରିଲ୍ ଦେଖିକି ମୋ ପରି ଏଠିକି ଆସିଛ, ନିହାତି ମୋତେ କମେଣ୍ଟ କରିକି ଜଣେଇବ। ସମସ୍ତଙ୍କ ଇନଷ୍ଟା ରିଲ୍ ଦେଖିକି ମୁଁ ବି ଭାବିଥିଲି ବହୁତ ସାରା ଫଟୋ ଉଠେଇବି, କାହିଁକି ନା ସମସ୍ତଙ୍କ ଭିଡ଼ିଓରେ ସେମାନେ ଫାଙ୍କା ଜାଗାରେ ହିଁ ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠେଇଥିଲେ। ହେଲେ ମୁଁ ଯୁଆଡ଼େ କ୍ୟାମେରା ବୁଲଉଛି, ସେଇଆଡ଼େ ହିଁ ଗହଳି ହେଇଯାଉଛି।
Wow!
ଏବେ ତ ଆମର ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।